ଆଳୁରେ ପରଠା ବହୁତ ଥର ବନେଇଥିବେ, ଗୋଟେ ଥର ପନିରରେ ପରଠା ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଭିଡ଼ିଓଟିକୁ ପୁରା ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ 2 କପ୍ ଅଟା ନେଇଯିବା। ଗ୍ରାମରେ ଯଦି ମାପିବେ 400 ଗ୍ରାମ ଅଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। 2 ଚାମଚ ରିଫାଇଣ୍ଡ ଅଏଲ୍ ପକାଇ ନେବା। ଆପଣ ରିଫାଇଣ୍ଡ ଅଏଲ୍ ବଦଳରେ ଘିଅ ବି ପକାଇ ପାରିବେ। ଅଟା ଆଉ ତେଲକୁ ହାତରେ ଭଲସେ ମିକ୍ସ କରିନେବା। ଏଠି ଭଲସେ ମିକ୍ସ କରିନେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do ବନେଇ ନେବା। ଏଠି ଭଲସେ ଚକଟି ନେଇଛି। ଏବେ ହାତର ବ୍ୟାକ୍ ସାଇଡ଼୍ରେ ଏମିତି ପ୍ରେସ୍ କରିକି ଚକଟି ନେବା, ତାହେଲେ ବହୁତ ଭଲ ସଫ୍ଟ ହେଇକି ଚକଟି ହେବ। ଏଠି କିଛି ସମୟ ଚକଟିଲା ପରେ ଗୋଟେ ସଫ୍ଟ do ବନେଇ ନେଇଛି। କଭର୍ କରିକି ରେଷ୍ଟ ଦେଇଦେବା 20ରୁ 25 ମିନିଟ୍ ପର୍ଯ୍ୟନ୍ତ। ସେତିକି ଭିତରେ ଆମେ ପରଠାର ଷ୍ଟଫିଂ ବନେଇ ନେବା। ପନିର ନେଇଛି 250 ଗ୍ରାମ। ପନିରକୁ ଗ୍ରେଟ୍ କରିନେବା। ଗ୍ରେଟର ନେଇଛି, ସବୁଠୁ ଛୋଟ ହୋଲରେ ପନିରକୁ ଗ୍ରେଟ୍ କରିନେବା। ଏଠି ସବୁ ପନିରକୁ ଗ୍ରେଟ୍ କରିନେଇଛି। ପନିରକୁ ଗୋଟେ ବାଉଲରେ ରଖିନେବା। ଏବେ ଏଥିରେ କଟା ପିଆଜ ପକାଇ ନେବା। ପିଆଜକୁ ଛୋଟ ସାଇଜରେ କାଟି ନେଇଛି। ଧନିଆ ପତ୍ର ପକାଇ ନେବା। କିଛି ଶୁଖିଲା ମସଲା, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଆମଚୁର ପାଉଡ଼ର, ଜୁଆଣି ଅଳ୍ପ ଟିକେ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଅଦାକୁ ଛେଚି ନେଇଛି। ମିକ୍ସ କରିନେବା ସବୁକୁ ଭଲସେ। ଏଠି ଭଲସେ ମିକ୍ସ କରିନେଇଛି। ଛୋଟ ଛୋଟ ବଲ୍ ବନେଇ ନେବା। ଆପଣ ଯେତିକି ଷ୍ଟଫିଂ ଭରିବାକୁ ଚାହୁଁଛନ୍ତି, ସେତିକି ବଡ଼ ସାଇଜ୍ର ଷ୍ଟଫିଂ ବନେଇ ନେବେ। ଏଠି ମୁଁ 6ଟି ବଡ଼ ସାଇଜ୍ର ଷ୍ଟଫିଂ ବନେଇ ନେଇଛି। ଏଠି ଡୋକୁ 20ରୁ 25 ମିନିଟ୍ ହେଇଗଲାଣି। ଗୋଟେ ଥର ଚକଟି ନେବା। ଏଠି ଭଲସେ ଚକଟି ନେଇଛି। ଡୋର ଛୋଟ ଛୋଟ ଖଣ୍ଡ କରିନେବା। ଗୋଟେ ଅଟାର ଖଣ୍ଡକୁ ନେଇକି ପରଟା ବନେଇ ନେବା। ପ୍ରଥମେ ଗିନା ଟାଇପ୍ର ବନେଇ ନେବା। ଗିନା ଟାଇପ୍ର ବନେଇ ସାରିଲା ପରେ ଷ୍ଟଫିଂକୁ ରଖିନେବା। ଟିକେ ଅଧିକା ଷ୍ଟଫିଂ ଦେଇଥିବେ, ପରଠାର ସବୁ ଜାଗାକୁ ଯେମିତି ଷ୍ଟଫିଂ ଯାଇପାରିବ। ଆଙ୍ଗୁଠି ସାହାଯ୍ୟରେ ଷ୍ଟଫିଂକୁ ଭିତରକୁ ରଖିନେବା। ଅଟାର ଖଣ୍ଡକୁ ଟିକେ ଉପରକୁ ଆଣିବା। ଏମିତି କରିକି ତା ମୁହଁକୁ ପୁରା ବନ୍ଦ କରିନେବା। ଯାହା ବି ଅଟା ବଳିକିବ ତାକୁ ବାହାର କରିନେବେ। ଏବେ ଶୁଖିଲା ଅଟା ଲଗେଇକି ବେଲି ନେବା। ଶୁଖିଲା ଅଟା ଛିଞ୍ଚିକି ଏମିତି ଟିକେ ଥାପି ଥାପିକି ଦେବା। ଟିକେ ବଡ଼ ସାଇଜ୍ କରିନେବା ପ୍ରଥମେ, ଯେମିତି ଷ୍ଟଫିଂ ପୁରା ଚାରିଆଡ଼େ ଯାଇପାରିବ। ତାପରେ ପୁରା ପତଳା ସାଇଜ୍ କରିକି, ବଡ଼ ସାଇଜ୍ କରିକି ବେଲି ନେବା, ଯେଉଁ ପର୍ଯ୍ୟନ୍ତ ଷ୍ଟଫିଂ ଦୁଶିନି। ଏଠି ଦେଖିପାରୁଥିବେ, ଷ୍ଟଫିଂ ଦୁଶିଲାଣି। ଏଠି ଆମର ପରଠା ରେଡ଼ି ହେଇଯାଇଛି। ବାକି ସବୁ ପରଠାକୁ ମୁଁ ଏମିତି ହିଁ ବନେଇ ନେଇଛି। ଏବେ ଚାଲନ୍ତୁ ପରଠାକୁ ସେକି ନେବା। ତାୱା ବସେଇ ନେଇଛି। ତାୱା ଗରମ ହୋଇଗଲାଣି। ପରଠାକୁ ପକାଇ ନେବା। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଦୁଇ ସାଇଡ଼୍ ଯାକ ସେକି ନେବା ପ୍ରଥମେ। ଏଠି ଟିକେ ଟିକେ ସେକି ହେଇଗଲାଣି ଦୁଇ ସାଇଡ଼୍ ଯାକ। ଏବେ ରିଫାଇଣ୍ଡ ଅଏଲ୍ ପକାଇ ନେବା। ଆପଣ ରିଫାଇଣ୍ଡ ଅଏଲ୍ ବଦଳରେ ଘିଅ ବି ପକାଇ ପାରିବେ। ତେଲ ପକାଇ ସାରିଲା ପରେ ଆଉ କିଛି ସମୟ ସେକି ନେବା। ଦେଖିପାରୁଥିବେ, ପରଠା କେତେ ସୁନ୍ଦର ଫୁଲୁଛି। ଏଠି ଆମର ପନିର୍ ପରଠା ରେଡ଼ି ହେଇଗଲା। ଆପଣମାନେ ଏହାକୁ ଦହି ସହିତ ଖାଇପାରିବେ, ଯେକୌଣସି ତରକାରୀ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଏଠି ଆମର ଗୋଟେ ପନିର୍ ପରଠା ରେଡ଼ି ହେଇଗଲା। ଆଉ ଗୋଟେ ବନେଇକି ଦେଖେଇ ନେଉଛି। ଦୁଇ ସାଇଡ଼୍ ଯାକ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ସେକି ନେବା। କିଛି ସମୟ ସେକି ହେଲା ପରେ 2 ଚାମଚ ତେଲ ପକାଇ ନେବା। ପୁଣି ଥରେ ସେକି ନେବା। ଏଠି ଆମର ଆଉ ଗୋଟେ ପନିର୍ ପରଠା ରେଡ଼ି ହେଇଗଲା। ଆପଣ ବି ଘରେ ଗୋଟେ ଥର ନିଶ୍ଚିତ ବନାନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।